ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟାଇମ୍ ପାସ୍ ଟାଇମ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣ ଟ୍ରେନ୍ରେ ତ କୁଆଡ଼େ ହେଲେ ଯାତ୍ରା କରୁଥିବେ, ତେବେ ଆପଣ ଅନଲାଇନ୍ ଟିକଟ୍ ବି ବୁକିଂ କରୁଥିବେ। ଆପଣ ଅନଲାଇନ୍ ଟିକଟ୍ ରେଲୱେର IRCTCର ୱେବସାଇଟ୍ରୁ ଟିକଟ୍ ବୁକିଂ କରୁଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଆଜି ଏକ ନୂଆ ଖବର ଆଣିଛି, ଯାହାକି IRCTC website ବା ପୋର୍ଟାଲର ଲୁକ୍ ଚେଞ୍ଜ ହେଇଯାଇଛି। ନୂଆ ଭର୍ସନର IRCTC website ଆସିଯାଇଛି। ଚାଲନ୍ତୁ ଦେଖିବା କ'ଣ ସେଇ ୱେବସାଇଟ୍ କେମିତି ଦେଖିବାକୁ ଆଉ ତହିଁରେ କିପରି ଆପଣ ଟିକଟ୍ ବୁକିଂ କରିପାରିବେ, ଏ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ପୁରା ମୋ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆମେ ୱେବସାଇଟ୍କୁ ଯିବାକୁ ହେଲେ ପ୍ରଥମେ ଦେଖନ୍ତୁ, ଗୁଗଲ୍ ସର୍ଚ୍ଚରେ ଟାଇପ୍ କରିବାକୁ ପଡ଼ିବ IRCTC। IRCTC type କଲା ମାତ୍ରେ ଏଇ ଲିଙ୍କ୍ ମିଳିଯିବ, IRCTC next generation e ticket booking। ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଦେଖନ୍ତୁ, ଆମେ ଯେଉଁ ପୁରୁଣା ସାଇଟ୍ରେ ଟିକଟ୍ କାଟୁଥିଲେ ସେହିପରି ଆସିବ ଇଣ୍ଟରଫେସ୍। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଲା। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ କର୍ଣ୍ଣରରେ ଲେଖା ହେଇଛି "Try new version of website"। ଚାଲନ୍ତୁ ଦେଖିବା କ'ଣ ନ୍ୟୁ ଭର୍ସନ୍ ୱେବସାଇଟ୍ର। ଏଠାରେ ଦେଖନ୍ତୁ, ଆମେ ରିଡାଇରେକ୍ଟ କି ଆଉ ଗୋଟେ ପେଜ୍କୁ ଆସିଗଲେ। ସେଠାରେ କ'ଣ ଲେଖା ଅଛି? "Welcome to Indian Railway online ticket booking portal"। ଦେଖନ୍ତୁ, ଏଠାରେ ସେ ୱେଟ୍ କରିବାକୁ କହିଛି। ଆପଣ ବ୍ୟାକ୍ ବା ରିଫ୍ରେଶ୍ କରିବେ ନାହିଁ, ତାର ସେ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ଆସିଗଲା ଏହିପରି ଏକ ଇଣ୍ଟରଫେସ୍। ଆଉ ଥରେ ଏଠାରେ ଆପଣଙ୍କୁ କ୍ରସ୍ ମାର୍କରେ ଟିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ନୂଆ ୱେବସାଇଟ୍ର ଲୁକ୍। ପ୍ରଥମ ପେଜ୍ ଦେଖନ୍ତୁ, ଆପଣ ପ୍ରଥମେ ଯେତେବେଳେ ଲଗ୍ଇନ୍ କରୁଥିଲେ, ତାପରେ ଯାଇକି ଡେଟ୍ କେଉଁଠାରୁ କେଉଁଠାକୁ ଯିବେ ସେ ତା ସିଲେକ୍ସନ୍ କରୁଥିଲେ। କିନ୍ତୁ ଏଠାରେ ପ୍ରଥମେ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ ଯେ କେଉଁଠାରୁ କେଉଁଠିକି ଯିବେ, କେଉଁ ଡେଟ୍ରେ ଯିବେ। ପ୍ରଥମେ ଏହିସବୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ରେ ଦେଖାଇ ଦେଉଛି, ଭୁବନେଶ୍ୱର ଟୁ ଦିଲ୍ଲୀ। ଦିଲ୍ଲୀ କ୍ଲିକ୍ କଲି। ଦେଖନ୍ତୁ, କଲା ପରେ ଆପଣ କେଉଁ ଡେଟ୍ରେ ଯିବେ, ସେ ଡେଟ୍ଟାକୁ ସିଲେକ୍ସନ୍ କରିବାକୁ ପଡ଼ିବ। ଡେଟ୍ଟା ସିଲେକ୍ସନ୍ ମୁଁ କରିଦେଲି। ଦେଖନ୍ତୁ, ଗୋଟେ ଡେଟ୍ ସିଲେକ୍ସନ୍ କଲି। ତାପରେ ଆପଣଙ୍କୁ ଫାଇଣ୍ଡ ଟ୍ରେନ୍, ଆପଣଙ୍କୁ ଟ୍ରେନ୍ ଫାଇଣ୍ଡ କରିବାକୁ କହିଲା। ତାପରେ ଏଇ ପେଜ୍କୁ ଆସିଗଲେ ଏଠାରେ ଦେଖନ୍ତୁ, ଆପଣ କେଉଁ କୋଟାରେ ଟ୍ରେନ୍ ଟିକଟ୍ ବୁକିଂ କରିବେ, ତାହା ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଆମେ ଦେଖନ୍ତୁ, ସବୁ କୋଟା, ଲେଡ଼ିଜ୍ ତତ୍କାଳ, ପ୍ରିମିୟମ୍ ତତ୍କାଳ, ଲୋୟର ବର୍ଥ, ଜେନେରାଲ। ମୁଁ ଏଥିରେ ଆପଣଙ୍କୁ ଜେନେରାଲ କୋଟା ସିଲେକ୍ସନ୍ କରିକି ଦେଖାଉଛି। ଦେଖନ୍ତୁ, ତାପରେ ତଳକୁ ସ୍କ୍ରଲ୍ କରିବେ। ଆପଣ ଯେଉଁ ଡେଟ୍ ସିଲେକ୍ସନ୍ କରିଥିଲେ, କେଉଁ କେଉଁ ଟ୍ରେନ୍ ସେହି ଦିନ ଅଛି ତାହା ଦେଖନ୍ତୁ। ତାପରେ ଏଠାରେ ଆପଣ କେଉଁ କୋଚ୍ ସିଲେକ୍ସନ୍ କରିବେ, ସ୍ଲିପର୍ କୋଚ୍ ମୁଁ ସିଲେକ୍ସନ୍ କଲି। ତାପରେ ଚେକ୍ ଆଭେଲେବିଲିଟି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ କ'ଣ ହେଉଛି। ଚେକ୍ ଆଭେଲେବିଲିଟିରେ ଦେଖାଇଦେଲା ଆପଣଙ୍କର ଆଭେଲେବିଲିଟି ଅଛି ନା ନାହିଁ, ୱେଟିଂ ଲିଷ୍ଟ ଅଛି କି ଆଭେଲେବିଲିଟି ଅଛି। ଆପଣ ଦେଖନ୍ତୁ, ଏଠାରେ ଦେଖିଲା ପରେ ଯଦି ଆଭେଲେବିଲିଟି ଅଛି, ବୁକ୍ ନାଉ ଉପରେ କ୍ଲିକ୍ କରିବେ। ଯଦି ୱେଟିଂ ଲିଷ୍ଟରେ ବି ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ବୁକ୍ ନାଉ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ବୁକ୍ ନାଉ ଉପରେ କଲା ପରେ ଦେଖନ୍ତୁ, ଯଦି କନଫର୍ମ ଆଭେଲେବିଲିଟି ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଯଦି ଆଉ କେଉଁ ଟ୍ରେନ୍ରେ ଯଦି ଆଭେଲେବିଲିଟି ଅଛି, ତେବେ ଆପଣ ସେଠାକୁ ଅପସନ୍ ବାଛିପାରିବେ। କିମ୍ବା ଆପଣ ଦେଖନ୍ତୁ, ମୁଁ ବୁକ୍ ନାଉ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଠାରେ ସାଇନ୍ ଇନ୍ ବା ଲଗ୍ଇନ୍ର ମାଗୁଛି, ଯାହାକି ପୂର୍ବ ୱେବସାଇଟ୍ରେ ଆପଣ ପ୍ରଥମେ ଲଗ୍ଇନ୍ କରିବାକୁ କହୁଥିଲା, କିନ୍ତୁ ଏଠାରେ ଆପଣ ବୁକ୍ ନାଉ କଲା ପରେ ହିଁ ଲଗ୍ଇନ୍ କରିବାକୁ କହୁଛି। ଏଠାରେ ଆପଣ ID, password ଆଉ କ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ ହେବେ। ସାଇନ୍ ଇନ୍ ହେଲା ପରେ ଆପଣ ନେକ୍ସଟ ଆପଣଙ୍କର ସବୁ ଡାଟା ଫିଲ୍ କରି, ପେମେଣ୍ଟ କରି ଟିକଟ୍ ବୁକ୍ କରିପାରିବେ। ଏହିପରି ଭାବରେ ନୂଆ ୱେବସାଇଟ୍, ନୂଆ ଡିଜାଇନ୍, ନୂଆ ଇଣ୍ଟରଫେସ୍ ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।